ତ ଫ୍ରେଣ୍ଡସ୍, ଆଜି ପ୍ରଥମାଷ୍ଟମୀର ଏଣ୍ଡୁରି ପିଠା ପାଇଁ ଆମେ ପ୍ରିପାରେସନ୍ କରିବା। ତ ଦେଖନ୍ତୁ, ଆରମ୍ଭ ହେଇଗଲାଣି ମୋର ପିଠା କରିବାର ପ୍ରସ୍ତୁତି। ତ ଦେଖନ୍ତୁ ଏବେ। ତ ଛାଞ୍ଚ ମୁଁ ବସେଇ ଦେଇଛି, ବାକି ସବୁ ସାମଗ୍ରୀ ମଧ୍ୟ ମୁଁ ନେଇଯାଇଛି। କାଲି ରାତିରେ ମୁଁ ପୁର ବନେଇ ଦେଇଥିଲି, ନଡ଼ିଆ ପୁର। ନଡ଼ିଆ ବହୁତ ସାରା କୋରା ହେଲା ନା, ତ କାଲି ରାତିରେ ମୁଁ ସବୁ କୋରି ଦେଇଥିଲି। ତ ଦେଖନ୍ତୁ ଆପଣ କେମିତି କୋରିଛି କାଲି ସବୁ। ତ କାଲି ପ୍ରଥମାଷ୍ଟମୀ ନା ଫ୍ରେଣ୍ଡସ୍, କାଲି ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ କାଲି ଏଣ୍ଡୁରି ପିଠା ହେବ। ତ ବହୁତ ସାରା ପୁର ବି ଦରକାର, ଏଣ୍ଡୁରି ପିଠାରେ ପୁର ଦିଆଯାଏ। ସେଥିପାଇଁ ବସିକିନା ନଡ଼ିଆ ସବୁ କୋରି ଦେଉଛି। ବାପା ସବୁ ନଡ଼ିଆ ସନ୍ଧ୍ୟାବେଳେ ଫଟେଇ ଦେଇଥିଲେ, ତ ଏବେ ବସିକିନା ମୁଁ ସବୁ ନଡ଼ିଆ କୋରୁଛି। ପୁଣି ପୁର ହେବ, ପିଠା ବି ହେବ। କାଲି ସକାଳୁ ଭୋରୁ ପିଠା ହେବ। ବିରି ଚାଉଳ ଏସବୁ ଚୁନା ହେଇକି ଅଛି, ରଖିଦେଇଛି ମୁଁ। ବାକି ଏବେ ନଡ଼ିଆ କୋରି ସାରିଲା ପରେ ସବୁ ପୁର ବନେଇବି କାଲି ପ୍ରଥମାଷ୍ଟମୀ ପାଇଁ। କେତେ ସମୟ ସରୁଛି ଦେଖିବା। ଆଉ କେତେଟା, 5ଟା ରହିଲା। 5ଟା ସରିଗଲେ ସରିଯିବ। ଆଉ କୃଷ୍ଣ ବାବା ବି ଆମର ଧୀରେ ଧୀରେ କାନ୍ଦୁଛନ୍ତି। 6ଟା ନଡ଼ିଆ ଅଲରେଡ଼ି କୋରି ସାରିଲିଣି, ଆହୁରି ରହିଲାଣି ଏତିକି, 4 ଫାଳ, ମାନେ ଆଉ 2ଟା ନଡ଼ିଆ, ଆଉ 2ଟା ନଡ଼ିଆ ରହିଲା। ଏତିକି କରିଦେଲା ପରେ ସରିଯିବ, ପୁଣି ପୁର ବନାଯିବ। ବହୁତ ସାରା କାମ ଅଛି, ସବୁ ହିଁ ମୋତେ ସାରିବାକୁ ପଡ଼ିବ। ତ ଏଠି ପିଠା ବସେଇ ଦେଇଛି, ଏଠି ଘୁଗୁନି ପାଇଁ ମଧ୍ୟ ପ୍ରସ୍ତୁତି କରୁଛି। ମଟର ଆଉ ଆଳୁ ସିଝେଇ ଦେଇଥିଲି, ବାକି ମସଲା ବି ବାଟି ଆଣିଛି। ଏବେ ଘୁଗୁନି ପାଇଁ ପ୍ରସ୍ତୁତି ହେଉଛି। ପୁରା ରାତି 4ଟାରୁ ଉଠିକି ଆଜି ପୁରା ଭୋର ନିଦ ଭାଙ୍ଗିଯାଇଛି ଆମ ବୋଉଙ୍କର ମୋର। ତ ଜଲ୍ଦି କାମ ସାରିବ, ପିଠା ହେବ, ପିଠା ଆମର ଦୋକାନ ପାଖକୁ ବି ଯିବ। ତ ସେଥିପାଇଁ କୃଷ୍ଣା ବାପା ତ ଜଲ୍ଦି ଯିବେ ନା ଦୋକାନକୁ, ତ ସେଥିପାଇଁକା ତାଙ୍କ ପାଇଁ ଟିକେ ଜଲ୍ଦି ଜଲ୍ଦି ପିଠା କରିକିନା ଦେବାକୁ ପଡ଼ିବ। ଘୁଗୁନି ପିଠା ସବୁ ଜଲ୍ଦି ଦେବାକୁ ପଡ଼ିବ। ତ ସେଥିପାଇଁ ପୁରା 4ଟା ରାତିରୁ ଆଜି ଉଠି ଯାଇଛୁ। 4ଟା ରାତିରୁ ଉଠିକିନା ପୁରା ନିତ୍ୟକର୍ମ ସାରି ଗାଧୋଇ ରୋଷେଇ ଘରକୁ ପଳେଇ ଆସିଛି। ଶୀତ ବି ଆଜି ବହୁତ ଟିକେ କରୁଛି, ଶୀତ 2 ଦିନ ହେବ ଟିକେ ପଡ଼ିଛି ନା, ତ ସେଥିପାଇଁ ଶୀତ ବି ଟିକେ ଅଧିକ କରୁଛି। ମୁଁ ଶାଲ ପୁରା ଘୋଡ଼େଇ ପଡ଼ିଛି। ଗାଧୋଇ ସାରିକି ଆସିଲା ପରେ ବାସ୍ ଟିକେ ଟିକେ ଥଣ୍ଡା ଲାଗୁଛି ନା, ତ ସେଥିପାଇଁ ଶାଲ ବି ଘୋଡ଼େଇ ପଡ଼ିଛି। ବୋଉଙ୍କ ସାହାଯ୍ୟ ତ ନିହାତି ଭାବେ ଦରକାର ହେଉଛି। ତ ମୁଁ ଜାଣିପାରୁନି, ପିଠା କରିଦେଉଛି, ତ କରିସାରିବା ପରେ କେତେ ସମୟ ହେଲା କି ନାହିଁ ଠିକ୍ସେ, ତ ସେଇଟା ବୋଉଙ୍କୁ ହିଁ ଡାକିକିନା ଦେଖାଉଛି। ତ ମୋତେ ଡର ହିଁ ଲାଗୁଛି ଟିକେ, କାହିଁକିନା ମୁଁ କେବେ ପିଠା କରିନି ନା, ତ ଫାଷ୍ଟ ଫାଷ୍ଟ କରୁଛି। ତ ସେଥିପାଇଁକା ବୋଉଙ୍କୁ ଟିକେ ଟିକେ ମଝିରେ ମଝିରେ ପଚାରୁଛି। ବୋଉ ଆସିକିନା ଟିକେ ଦେଖୁଛନ୍ତି ହେଲା କି ନାହିଁ। ତ ଦେଖିଲା ପରେ ମୋତେ କହୁଛନ୍ତି ହଁ ହେଇଗଲାଣି। ତାପରେ ଯାଇକିନା ମୁଁ ପିଠା ବାହାର କରୁଛି।
ହଁ, ହେଇଗଲାଣି।
ହେଇଗଲାଣି।
ତାରେ ମସଲାଟା କମେଇ ଦେ, ଘୁଗୁନି ମସଲାଟା।
ହଁ, ମସଲାଟା କମେଇ ଦେଇଛି। ହେଇଯାଇଛି ତ?
ହଁ, ହାତ ପୋଡ଼ିଯିବ।
ପାଣିରେ ବୁଡ଼େଇ ଦେଇକି ବାହାର କରିବା।
ହାତ ହଁ, ଠିକ।
କ୍ରିଶ ପାପା, ଓ କ୍ରିଶ ପାପା। ତ ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା ବାପାଙ୍କୁ ଟିକେ। ତ ସେ ବୋଉ ତାକୁ ଧରିକିନା ବୁଲଉଛନ୍ତି ସାଙ୍ଗରେ। ସକାଳୁ ପୁରା ଉଠିକିନା ବହୁତ ହି ହଇରାଣ କରୁଛି।
ହେଇଗଲାଣି ନା?
ଯାଉଛି।
ହୁଁ, ହଉ ଯାଆନ୍ତୁ। ଏମିତି ଏତିକି ସବୁ ବାହାର କରିଦେବି ତ?
ହଁ, ଏତିକି ସବୁ ବାହାର କରି ପୁରା।
ଏଇ କୃଷ୍ଣ ବାବା ଦେଖିନି ସେଠି କିଏ ସବୁ?
ହେଇ ଦେଖ, ହେଇ ଦେଖ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କ୍ରିସ୍ ବାବା କେମିତି ବୋଉଙ୍କ ସହିତ ବୁଲୁଛି ସକାଳୁ ପୁରା ଉଠିକିନା। ଆମେ ଭୋରୁ ଉଠିକି କାମ ସାରିଦେଲୁ, ତ ସିଏ ଆମ ସହିତ ହିଁ ଉଠି ପଡିଲା।
ଆର ବର୍ଷକୁ ପରୁହାଁ ହବ।
ହଁ।
ହଁ।
କ୍ରିସ୍ ବାପାଙ୍କର ବର୍ଷେ ହେଇନି ନା, ତ ସେଥିପାଇଁ ସେ ପରୁହାଁ ଏଥର ହେଇନାହାନ୍ତି। ଆର ବର୍ଷକୁ ପରୁହାଁ ହେବେ, ଅଣଉଦିଆ ମାନେ ସୂର୍ଯ୍ୟ ଉଦୟ ହେଇନଥିବେ।
ଏଗୁଡ଼ା ରଖିବ ଅଲଗା।
ଆଜ୍ଞା।
ହଉ, ଏଥିରେ ଟିକେ ଲୁଣ ପକେଇବୁ ଆଁ।
ହଉ ହଉ, ଆଉ ଗୋଟେ ଥର ହବ ଯେତିକି ଦେଇଦେବି ତ ଆଉ।
ହଁ, ବେଶୀ ବେଶୀ ପୁର ଦେଇକି ଦେଇଦେ ଆଉ ସେ ଶୁଖିଲା ଶୁଖିଲା।
ହଉ ହଉ। ତିନି ଥାକ ହିଁ ଦେଇଥିଲି, ଦି ଥାକ ବାହାର କରିସାରିଲିଣି, ଆଉ ଗୋଟେ ଥାକ ଅଛି, ତାକୁ ବାହାର କରିବା। ତ ଟିକେ ଟିକେ ଏଥିରେ ଥଣ୍ଡା ପାଣି ରଖିଛି, ଟିକେ ଥଣ୍ଡା ପାଣିରେ ହାତ ବୁଡ଼େଇକିନା ୟାକୁ ବାହାର କରିବାକୁ ପଡ଼ୁଛି, ନହେଲେ ତ ବାମ୍ଫ ପଡ଼ିଯିବ ହାତରେ। ବହୁତ ହି ଗରମ ଗରମ ଅଛି ନା, ତ ବାମ୍ଫ ବାହାରୁଛି, ବାମ୍ଫ ହାତରେ ପଡ଼ିଯିବ, ଫୋଟକା ହେଇଯିବ। ଆଜ୍ଞା ଆଜ୍ଞା। ଫ୍ରେଣ୍ଡସ୍, ବାହାରିଗଲା ସବୁ। ଆଉ ଗୋଟେ ଥର ହବ ଯେତିକି ରହିଲାଣି। ତ ଦେଖନ୍ତୁ, ଗୋଟେ ଥରରେ ଏତିକି ବାହାରୁଛି, 9ଟା କିମ୍ବା 10ଟା ଏମିତିକା ଦଉଛି। କୃଷ୍ଣା କାନ୍ଦିଲାଣି, ଆକ୍ଚୁଆଲି ତାକୁ ଟିକେ ଭୋକ ଲାଗିଲାଣି ନା, ତ ସେ ଉଠି ପଡ଼ିଲାଣି ଭୋରୁ, ତାକୁ ଭୋକ ଲାଗୁଛି, ତ ସେଥିପାଇଁ ସେ କାନ୍ଦୁଛି। ବୋଉ କହୁଛନ୍ତି ଶୀଘ୍ର ସାରିଦେଇକିନା ଆସେ। ସରିଗଲାଣି, ଏତିକି ଲାଷ୍ଟ। ଆଉ ଟିକେ ସମୟ ତାକୁ ରଖନ୍ତୁ, ମୁଁ ଏଇ ଯାଉଛି, ସରିଲାଣି। କ୍ରିସ୍ ବାପା ବହୁତ ଜୋରସେ କାନ୍ଦିଲେଣି, କ୍ରିସ୍ ବାପାଙ୍କୁ ଆଉ ସମ୍ଭାଳି ହବନି, ବହୁତ ହି କାନ୍ଦିଲେଣି। ଜଲ୍ଦି ଜଲ୍ଦି ସାରିଦେଇକିନା ମୁଁ ପଳେଇବି। ଦେଖନ୍ତୁ, ଏଇଟା ହିଁ ସାଧା କରିବି। ମୋତେ ଟିକେ ପୁର ଦେଇକିନା କଲେ ମୋତେ ଟିକେ ଭଲ ଲାଗେନି ଘୁଗୁନି ସହିତ ଖାଇବା ପାଇଁ, ତ ସେଥିପାଇଁକା ମୁଁ ମୋର ସାଧା କରିଛି। ଦେଖନ୍ତୁ, ଏଇଟା ହିଁ ସାଧା, ଏଥିରେ ପୁର ଦେବିନି, ତ ଖାଲି ଏଇଟା ଏମିତି ଖାଲି କରିବି। ତ ଫ୍ରେଣ୍ଡସ୍, ମୋର ଘୁଗୁନି ଆଉ ଏଣ୍ଡୁରି ପିଠା ସରିଗଲା। ତ ଏବେ କୃଷ୍ଣାର ପାପାଙ୍କୁ ଖାଇବାକୁ ଦେବା। କୁହ, ଏଣ୍ଡୁରି ପିଠା ଆଉ କ'ଣ ଆମର ଘୁଗୁନି କେମିତି ହେଇଛି କୁହ।
କାମ ନୁହେଁ।
ଭଲ ହେଇନି? ହଉ।
ନା, ଜବରଦସ୍ତ।
ନା, ସତ କୋଉଟା ଆକ୍ଚୁଆଲି କୁହ, ଭଲ ଲାଗୁଛି କି ଲାଗୁନି?
ବହୁତ ବଢ଼ିଆ ହେଇଛି।
ମୁଁ ଫାର୍ଷ୍ଟ ଟାଇମ୍ କରିଛି ନା, ତ ଏଣ୍ଡୁରି କେବେ ବି କରିନଥିଲି। ବୋଉ ଆଜି କହିଦେଲେ, ବାସ୍ ମୁଁ କରିଛି।
ବହୁତ ବଢ଼ିଆ।
ଏଇ ଆମର ଆସିଲେ ଆମ ଦେବର୍ଜୀ, ବସିଛନ୍ତି ଦେଖନ୍ତୁ, ପୂଳିରେ ବସିଛନ୍ତି ବର୍ତ୍ତମାନ। ଅଣଉଦିଆ ପରୁଆ ହବା କଥା, ଆସିକି ଦିନ 11ଟା ହେଲାଣି, ଦୋକାନରୁ ଏବେ ଏଇ ଆସିଲେ।
ଆଗେ ଚନ୍ଦନ ସିନ୍ଦୁର ନାଇଁ।
ବାବୁନି ଆସିଲା ନା ପଢୁଆ?
ଝିଅ ପରୁଆ ହବ।
ଝିଅ ଭଗବାନ।
ତାପରେ ଫୁଲ ଦେ କାନରେ, ଗୋଟେ ଡାହାଣ କାନରେ ଖୋସିଦେ।
ଫୁଲ ତ ମେନ୍ ଫୁଲ ଅଛି ଆଉ।
ମାଳି ଫୁଲ ବା କାଲି ଆଣିଥିଲି, ମୋ ପୁଅ ପରୁହାଁ ହବ।
ନା, ମୁଁ ଆଣି କାଲି ନେଇକି ଆଇଲି।
ଦୋକାନ ପାଖରୁ ଗାଧେଇ ଗାଧେଇକି ଆସିଛ ବୋଧେ? ଆଁ? ମୁଁ ଭାବିଲି ବୋଧେ ଘରେ ଆସିକି ଗାଧେଇବ।
ନା ନା, ଦୋକାନ ପାଖରୁ ଗାଧେଇ ପାଧେଇକି ଆସିଥିଲି।
କାନରେ ଖୁସା ଯାଏ।
ମୁଣ୍ଡରେ ଥୋଇ।
ହଁ, ଗଲା ତ ଆଉ।
ମୁଣ୍ଡରେ ଥୁଅନ୍ତିନି।
ଦିଅରକୁ ପରୁହାଁ କରି ଖୁଆଇବା କଥା।
ଆଉ 2-3 ବର୍ଷ ପରେ ଯା ବି ଆସିଯିବ, ଯା ଏପଟରେ, ଦିଅର ଏପଟରେ, ଦି ଜଣ ଯାକ ବସିକି, ଦି ଜଣ ଯାକୁ ଦି ପଟ ସାଇଡରେ ବସିକି ପରୁଆ ହେବେ, ନୁହେଁ ନା?
ଚୁଇଁ।
ହୁଳୁହୁଳି, ବଡ ହୁଳୁହୁଳି ପକେଇବୁ।
କିଏ ପକେଇବ? ସିଏ କଣ ପକେଇ ପାରିବେ?
ଅନଉଛନ୍ତି।
ମୁଁ ଦଉଛି
ମିଠା ପିଠା କଦଳୀ ସବୁ ଖାଆନ୍ତି। ଯେତିକି ଅଛି ସବୁ ଖାଇବ।
ଦେ ଭାଉଜ, ଭାଉଜକୁ ଜୁହାର ହଉ।
ଆଉ
ଏ ଜୁହାର ହଉଛନ୍ତି ଆଉ ସେ
ଚଳିବ।
ଆଉ ଆଗ
ଯିବ ନାହିଁ।
ଆଉ ଯାହା ବି ହେଲେ ଭାଉଜ ନା ଆଉ।
ଯିବା କଥା। ହୁଁ।
ଗଳି ପଡିବ, ଗଳି ପଡିବ। ମିଠାଟା ଗୋଟେ ଖାଇନିଅ।
ମୋ ପୁଅ ପାଟେ ଗୋଟେ
ମୋ ହାତ ପାଖେ ଥାଉ ଥାଉ ଥାଉ।
ପୁଅ ତ
ଡେଙ୍ଗୁ ଡେଙ୍ଗୁ ଗୁଡାକ ଆଉ କଣ କରିବା।
କଲିଆ ପକେଇ।